ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ପ୍ରଧାନମନ୍ତ୍ରୀ ମୋଦି ଓ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟଶୈଳୀ ଉପରେ ଟିପ୍ପଣୀ କରି କହିଛନ୍ତି, ଉଭୟଙ୍କର ବ୍ୟକ୍ତିତ୍ୱ ଅଲଗା ଏବଂ କାର୍ଯ୍ୟ କରିବାର ଶୈଳୀ ବି ଅଲଗା। କନକ ନ୍ୟୁଜ୍କୁ ଦେଇଥିବା ସ୍ୱତନ୍ତ୍ର ସାକ୍ଷାତକାରରେ ଆମର ଏକ ପ୍ରଶ୍ନ ଥିଲା, କେଉଁ ପରିସ୍ଥିତିରେ ବିଜେଡି ଓ ବିଜେପି ଉଭୟ ମିଶି ତାଙ୍କୁ ରାଜ୍ୟସଭା ପଠାଇଥିଲେ? ଦେଖନ୍ତୁ କ'ଣ କହିଥିଲେ ବୈଷ୍ଣବ।
ସାର୍, ନରେନ୍ଦ୍ର ମୋଦି ଏବଂ ନବୀନ ପଟ୍ଟନାୟକଙ୍କର କାର୍ଯ୍ୟଶୈଳୀ ଆପଣ କେମିତି ଭିନ୍ନ ଭିନ୍ନ ବୋଲି ଦେଖନ୍ତି?
ଦେଖନ୍ତୁ, ସମସ୍ତଙ୍କର ଷ୍ଟ୍ରେନ୍ଥସ୍ ଥାଏ, ସମସ୍ତଙ୍କର ୱିକନେସେସ୍ ଥାଏ। We have to all work as what is the best possible way forward for the country. Thank you.
2024ରେ double engine ସରକାର?
ନିଶ୍ଚିତ ଭାବେ।
ଓଡ଼ିଶାରେ ବି?
ନିଶ୍ଚିତ ଭାବେ।
ସମସ୍ତଙ୍କର କିଛି ଶକ୍ତି ରହିଥାଏ ଓ କିଛି ଦୁର୍ବଳତା। ଆମେ ସମସ୍ତେ ଏକାଠି ହୋଇ ଦେଶର ଉନ୍ନତି ପାଇଁ କାମ କରିବା ଦରକାର। ଏହା ସହ ଆଗାମୀ ଦିନରେ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟଶୈଳୀକୁ ନେଇ ଏଭଳି ମନ୍ତବ୍ୟ ରଖିଛନ୍ତି କେନ୍ଦ୍ର ରେଳ, ଯୋଗାଯୋଗ ଓ IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କନକ ନ୍ୟୁଜ୍କୁ ଏକ ସ୍ୱତନ୍ତ୍ର ସାକ୍ଷାତକାରରେ ଏକଥା କହିଛନ୍ତି କେନ୍ଦ୍ରମନ୍ତ୍ରୀ।
କୌଣସି ଲୋକ କରୋନା ସମୟରେ ଯେମିତି कोई भूखा नहीं सोएगा, 80 କୋଟି ଲୋକଙ୍କୁ ରାସନ ଦେଲେ। ଏସବୁ କଥା ଗୁଡ଼ିକ କ'ଣ? ଏସବୁ କଥା ଗୁଡ଼ିକ ହେଲା ଆମର commitment to the people. As a party, this is our commitment to the people. This is what we have done for ages. This is what we believe in. This is what our philosophy is. This is the way we are structured. ସେସବୁ ଯୋଗୁଁ ଆମେ ନିଶ୍ଚିତ ଭାବେ ଆମେ ଲୋକଙ୍କ ସ୍ନେହ ଜିତିବା ନା, ନିଶ୍ଚିତ ଭାବେ ଆମେ ଲୋକଙ୍କ ବିଶ୍ୱାସ ଜିତିବା, କିଛି ସନ୍ଦେହ ନାହିଁ ମୋତେ। ନିଶ୍ଚିତ ଭାବେ BJP will perform very well in these elections.
In comparison to 2017?
Definitely better perform କରିବ।
ଆତ୍ମନିର୍ଭର ବଜେଟ୍ ଉପରେ ଦେଶବାସୀଙ୍କୁ ସୂଚନା ଦେବା ପାଇଁ କେନ୍ଦ୍ର ସରକାରଙ୍କ ମନ୍ତ୍ରୀମାନେ ବିଭିନ୍ନ ରାଜ୍ୟକୁ ଗସ୍ତ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ଭୁବନେଶ୍ୱରରେ ଅଶ୍ୱିନୀ ବୈଷ୍ଣବ ସାମ୍ବାଦିକ ସମ୍ମିଳନୀ କରି ଓଡ଼ିଶାକୁ ମିଳିଥିବା ଅନୁଦାନ ବାବଦରେ ତଥ୍ୟ ରଖିଛନ୍ତି। ରେଳବାଇ କ୍ଷେତ୍ରରେ ମୋଦି ସରକାର ଆସିବା ପରେ ରାଜ୍ୟକୁ 10 ଗୁଣା ଅଧିକ ଅର୍ଥ ମିଳିଛି। ସେହିଭଳି ଟେଲିକମ୍ କ୍ଷେତ୍ରରେ ମଧ୍ୟ ଦେଶରେ ଖୁବ୍ ଶୀଘ୍ର 5G network ଆରମ୍ଭ ହେବାକୁ ଯାଉଛି। ଚାଷୀ, ଗରିବକୁ ଘର, ପାନୀୟ ଜଳ, ରୋଜଗାର ଭଳି କ୍ଷେତ୍ରରେ ଏହି ବଜେଟ୍ରେ ରେକର୍ଡ ଅନୁଦାନ ଦିଆଯାଇଛି ବୋଲି କହିଛନ୍ତି ଅଶ୍ୱିନୀ।
ରେଲୱେରେ ୟୁପିଏ ସରକାର ସମୟରେ ଯାହା 800 କୋଟି ପାଖାପାଖି ବର୍ଷକୁ ମିଳୁଥିଲା, ମୋଦିଜୀ 2014ରେ ଆସିକି ଇମିଡ଼ିଏଟଲି ସେଟାକୁ ଚାରିଗୁଣ କଲେ, 4126, 4126, 4126 crore per year average ଦେଲେ 2014ରୁ 19 ଭିତରେ। 19ରୁ 20, 19ରୁ 20 ଭିତରେ, ତାପରେ 20ରୁ 21, 21ରୁ 22, ପ୍ରତ୍ୟେକ ବର୍ଷ ଧୀରେ ବଢ଼ାଇ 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 ଚାଲିଲେ। ଆଉ ଏଇ ବର୍ଷ ରେକର୍ଡ ଫଣ୍ଡ ଆଲୋକେସନ୍ କରିଛନ୍ତି ମୋଦିଜୀ ଓଡ଼ିଶା ପାଇଁ, 9734 crore।
ପରସ୍ପର ବିରୋଧୀ ବିଜେଡି ଓ ବିଜେପିର ସମର୍ଥନରେ ରାଜ୍ୟସଭା ଯାଇ ମନ୍ତ୍ରୀ ହୋଇଛନ୍ତି ଅଶ୍ୱିନୀ ବୈଷ୍ଣବ। ରାଜ୍ୟରେ ଦୁଇ ଦଳ ପ୍ରତ୍ୟେକ କ୍ଷେତ୍ରରେ ମୁହାଁମୁହିଁ ହେଉଥିବା ବେଳେ ଅଶ୍ୱିନୀଙ୍କ କ୍ଷେତ୍ରରେ କିଭଳି ଏକାଠି ହେଲେ ପ୍ରଶ୍ନକୁ ଅତି ଚତୁରତାର ସହ ଏଡ଼ାଇ ଯାଇଛନ୍ତି। ମହାପ୍ରଭୁ ଜଗନ୍ନାଥଙ୍କ ଲୀଳାକୁ କିଏ ବୁଝିପାରେ ବୋଲି ସ୍ମିତହାସ୍ୟ ଦେଇ କହିଛନ୍ତି ଅଶ୍ୱିନୀ ବୈଷ୍ଣବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ଦେବାଶିଷ ସାସମଲ, କନକ ନ୍ୟୁଜ୍।